ଦେଖନ୍ତୁ, ଭୟାବହ ଅଗ୍ନିକାଣ୍ଡ ଘଟିଛି। ଗତକାଲି ରାତି 12ଟାରୁ ପ୍ରାୟ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁ ଲାଗିଛି, ନିଆଁ ଲିଭି ନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ଧୂଆଁ ବାହାରୁଛି। ମୁଁ କ୍ୟାମେରା ପର୍ସନକୁ କହିବି, ବାରିପଦାର ଯେଉଁ ମଞ୍ଚାବନ୍ଧା ଅଛି, ମଞ୍ଚାବନ୍ଧାର ପାଖାପାଖି ଏକ ଯେଉଁ କାର୍ଟୁନ ଗୋଦାମ ଥିଲା, ଏ ଗୋଦାମରେ ନିଆଁ ଲାଗିଛି। ଦେଖନ୍ତୁ କିଭଳି ଭାବେ ବର୍ତ୍ତମାନ ବି ଫାୟାର ଇଞ୍ଜିନ୍ ମାନେ, ଫାୟାର ବ୍ରିଗେଡର ଯେଉଁ କର୍ମଚାରୀମାନେ, ସେମାନେ ନିଆଁ ଲିଭା କାର୍ଯ୍ୟରେ ଲାଗି ରହିଛନ୍ତି। ଭିତରେ ପାଖାପାଖି ଏଇ ଯେଉଁ ଘର ଅଛି, ଆପଣ ଦେଖୁଥିବେ, ଘରୁ ବର୍ତ୍ତମାନ ପର୍ଯ୍ୟନ୍ତ ଧୂଆଁ, ପ୍ରବଳ ମାତ୍ରାରେ ଧୂଆଁ ବାହାରୁଛି। ହୁଏତ ଗତକାଲି ରାତି 12ଟାରୁ ନିଆଁ ଲାଗିଥିଲା। ତିନିଟା ଫାୟାର ଇଞ୍ଜିନ୍ ଆସିକି ନିଆଁ ଲିଭେଇ ସାରିଛି, କିନ୍ତୁ ବର୍ତ୍ତମାନ ବି ତା ଭିତରେ ଉତ୍ତାପ ଅଛି। କର୍ମଚାରୀମାନେ କାମ କରୁଛନ୍ତି। ତା ଭିତରେ ଯେଉଁ ନିଆଁ ଲାଗିକି ଯେଉଁ କାର୍ଟୁନ ସବୁ ଥିଲା, ତାକୁ ବାହାର କରାହେଉଛି। ଫାୟାର ବ୍ରିଗେଡର କର୍ମଚାରୀମାନେ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ବର୍ତ୍ତମାନ ବି ତା ଭିତରୁ ଯେଉଁ ପୋଡ଼ା ପାଉଁଶ, ଯେଉଁ ସବୁ ଜିନିଷ ରହିଛି, ପୋଡ଼ା ଜିନିଷ, ତାକୁ ବାହାର କରାହେଉଛି, ପାଣି ମରା ହେଉଛି। ଆପଣ ଦେଖିପାରୁଥିବେ, କର୍ମଚାରୀମାନେ ଏବେ ବି ଲାଗି ରହିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, ଫାୟାର ଅଫିସର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଏଇ କାଲି କେତେବେଳକା ଘଟଣା ଘଟିଲା ଆଉ କେମିତି ତାକୁ ଆୟତ୍ତ କରାହେଲା, କେତେ ଗାଡ଼ି ଆସିଥିଲା, କ'ଣ ସବୁ ବ୍ୟବସ୍ଥା କରାହେଇଛି, ଆଉ ବର୍ତ୍ତମାନ ଆଉ କେତେ ସମୟ ଲାଗିବ ନିଆଁ ଲିଭେଇବାକୁ?
ହଁ, ଦେଖନ୍ତୁ, ଆମର ଏ ଯେଉଁ ଅଗ୍ନିକାଣ୍ଡଟି ଘଟିଛି ପ୍ରାୟ 1:30ରୁ ଘଟିଛି, ରାତି 1:30ରୁ। ଆଉ ଆମେ ଖବର ପାଇ ଶୀଘ୍ର ଆସିଲୁ, ଦେଖିଲା ବେଳକୁ ବହୁତ ନିଆଁ ବି ଚାରିଆଡ଼େ ବ୍ୟାପି ଯାଇଥିଲା। ଆଉ ପ୍ରାଥମିକ ଷ୍ଟେଜ୍ରେ ପ୍ରଥମେ ନିଆଁ ଲିଭାଇବାକୁ ଟିକେ କଷ୍ଟ ହୋଇଥିଲା, କିନ୍ତୁ ଆମେ ତାକୁ ପାଣି ପକାଇକି ଧୀରେ ନିଆଁକୁ ଆୟତ୍ତକୁ ଆଣିଥିଲୁ ଏବଂ ବର୍ତ୍ତମାନ ପାଇଁ ନିଆଁ ଲିଭା ଚାଲିଛି। ତା ଭିତରେ ଯେଉଁ ଆମର ପେଟି, କାଚ ବୋତଲ ବହୁତ ଷ୍ଟକ୍ ଅଛି ଏବଂ କାଚ ବି ପାଣି ପକାଇଲା ବେଳକୁ ଫୋଟା ଫୁଟୁଛି ଏବଂ ତା ଅନ୍ୟମାନଙ୍କ ପ୍ରତି ବହୁତ ବିପଦ କ୍ରିଏଟ୍ କରୁଛି। ତା ବ୍ୟତୀତ ଆମେ ବି ନିଆଁ ଲିଭା ଚାଲିଛି ଏବଂ ଅନ୍ୟ ଦୁଇ ଫାୟାର ଷ୍ଟେସନକୁ କଲ୍ ହେଇଛି, ବେତନଟି ଏବଂ ବାଲିଡିଆ, ସେମାନେ ଅନ୍ the ୱେରେ ଅଛନ୍ତି, ସେମାନେ ଆସି ନିଆଁ ଲିଭା ଆରମ୍ଭ ବି ହେବ। ଆହୁରି ପ୍ରାୟ 2-3 ଘଣ୍ଟା କି ଟାଇମ୍ ଲାଗିବ ପ୍ରାୟ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭାଇବା ପାଇଁ। କିନ୍ତୁ ବର୍ତ୍ତମାନ ପାଇଁ ଚେଷ୍ଟା ଚାଲିଛି, ନିଆଁକୁ ଆମେ କଣ୍ଟ୍ରୋଲ ଏବେ ଅଛି, କିଛି କୌଣସି ମାନେ ଅନ୍ୟ କୌଣସି ବିଲ୍ଡିଂ।
ଯେତେବେଳେ ଆପଣମାନେ ଆସିଲେ, କ'ଣ ଏଇଠି ଦୃଶ୍ୟ ଥିଲା?
ଆକ୍ଚୁଆଲି ନିଆଁଟେ ଲାଗିଛି ମିଡ଼ ନାଇଟ୍ରୁ, ଆଉ ଧୂଆଁପୂର୍ଣ୍ଣ ପୁରା ଯେଉଁ ସ୍ଥାନଟି ଯେଉଁ ପୁରା ଧୂଆଁପୂର୍ଣ୍ଣ ଅବସ୍ଥାରେ ଥିଲା। ଆମେ ତ ପ୍ରଥମେ ତା ଭିତରକୁ ପଶିବା ଟିକେ ବହୁତ କଷ୍ଟ ହେଇଥିଲା। ଆମେ ପାଣି ସ୍ପ୍ରେ କରି ସେ ଧୂଆଁକୁ ଏଠୁ ଡିସ୍ପର୍ସ କରେଇଲୁ। ତାପରେ ଆମେ ଭିତରକୁ ଯାଇ ଧୀରେ ଧୀରେ ନିଆଁ ଲିଭା ଆରମ୍ଭ କଲୁ ଏବଂ ପ୍ରାୟ ଯେତିକି ପେଟି ଅଛି, 4-5 ଟ୍ରକ୍ ଖଣ୍ଡ ଯେତିକି ପେଟି ଅଛି, ସେ ପେଟି ଗୁଡ଼ା ସବୁ ବାହାରି ସାରିଲା ପରେ ଆମେ ତା ଭିତରକୁ ପଶୁଛୁ ବି, ଧୀରେ ଧୀରେ ନିଆଁ ଲିଭା ଚାଲିଛି।
ଆଚ୍ଛା, ଦେଖୁଥିବେ, ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁ ଲିଭା ଚାଲିଛି, ତା ଭିତରେ କର୍ମଚାରୀମାନେ କାମ କରୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା ଯେଉଁମାନେ ୟା ଭିତରେ କାମ କରୁଛନ୍ତି, କେତେ ପରିଶ୍ରମ ହେଉଛି ଏ ଯେଉଁ ନିଆଁ ଲିଭା ପାଇଁ, ଆଉ କେତେ ସମୟ ଲାଗିବ ଆପଣମାନଙ୍କୁ? ଆଜ୍ଞା, କେତେ ସମୟ ଲାଗିବ, କେତେ ତା ଭିତରେ କ'ଣ ପରିସ୍ଥିତି ଅଛି?
ଆଜ୍ଞା, ଦେଖନ୍ତୁ ଆଜ୍ଞା, ଯେଉଁ ଆମେ ସେ ପ୍ରାୟ 1:40 ମିନିଟ୍ରେ ଆମେ ଖବର ପାଇକି ଏଠି ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲୁ ଯେ ଟୋଟାଲ୍ ରୁମ୍ଟା ଧୂଆଁରେ ନିଆଁରେ ପରିପୂର୍ଣ୍ଣ ହେଇଯାଇଛି ଏବଂ ନିଆଁ ସହିତ ଧୂଆଁ ଅଛି। ଲୋକ ପ୍ରାୟ ତାଙ୍କର ସେ କେହି ନଥାନ୍ତି, ତାଙ୍କର କେବଳ ଜଣେ ଦୁଇ ଜଣ ଲୋକ ଥାନ୍ତି। ଆମର ଯଦି ଷ୍ଟାଫ୍ ଆସିଲେ ତାଙ୍କୁ ଇମିଡ଼ିଏଟ୍ ତାଙ୍କୁ ମାନେ ରୁମ୍ ଭିତରକୁ ପଶେଇ ମାନେ ବିଏସ୍ଏଡ୍ ମାଧ୍ୟମରେ ତାଙ୍କ ଭିତରକୁ ଗଲୁ ଏବଂ ନିଆଁ ପାଖରୁ ପାଖରୁ ଲିଭେଇ ଲିଭେଇ ଯାଇକି ତାପରେ ଏବଂ ତା ଭିତରେ ଆମେ ଦେଖୁଛୁ ଯେ ଏଠି ସୁଡ଼ଙ୍ଗ ଟାଇପ୍ର ହେଇଛି, ଯାହାଦ୍ୱାରା କି ଆମେ ଯଥେଷ୍ଟ ଅସୁବିଧା ସୃଷ୍ଟି ହେଉଛି ନିଆଁ ଲିଭେଇବାରେ। କୌଣସି ପ୍ରକାର ଭେଣ୍ଟିଲେସନ୍ର ସୁଯୋଗ ନାହିଁ ବା ମାନେ ଆଉ କେବଳ ଏକ୍ଜିଟ୍ ବାଟ କିଛି ନାହିଁ, କେବଳ ମାନେ ଯିବା ବାଟ ଅଛି, ଆଉ ବାହାରିବା ବାଟ କିଛି ନାହିଁ। ଏବଂ ଯେତିକି ସବୁ ଝରକା ସବୁ ଅଛି ସବୁ ସେଇଟା ସିଲ୍ ହେଲା ଭଳିଆ ହେଇଛି, ଯାହାଦ୍ୱାରା କି ନିଆଁର ପ୍ରକୋପ, ନିଆଁ ଲିଭି ହେଉଥିଲା ବେଳେ ଧୂଆଁ ବି ବହୁତ ସୃଷ୍ଟି ହେଉଛି।
ଧୂଆଁର ପ୍ରକୋପ ତା ମାନେ ବହୁତ ଜୋର ଅଛି। ମାଲିକ ଅଛନ୍ତି, ଯେଉଁ ଏଇ ଯେଉଁ ଥିଲା ଗୋଦାମ ଘର ଥିଲା, ତାଙ୍କ ମାଲିକ ଅଛନ୍ତି। ଆଜ୍ଞା, ଆପଣ କେତେବେଳେ ଖବର ପାଇଲେ, ଆସିକି ଦେଖିଲେ, କ'ଣ ଦେଖିଲେ?
ମୁଁ 12ଟା 12:30 ସମୟ ମୁଁ ଉଠିଲି ପେଶାବ କରତେ। ପେଶାବ କରତେ ଗଲି, ସେ ପାଖରେ ଦେଖିଲି ଧୂଆଁ। ତାରପରେ ମୁଁ ଚାବି ନେଲି, ବାହାରେ ନିଚେ ତଲେ ପଳେଇଲି ତ ଦେଖି ପୁରା ଘର ଆଗୁନ ଲଗେ 3 लाख 4 लाख का लगभग खत्म, सब जल गया, सब जल गया, पूरा टोटल जल गया।
कितना ट्रक माल था इधर?
दो ट्रक तो ऐसे कल था, एक ट्रक आगे से था, लगभग 3 ट्रक माल था। तीनों ट्रक में सब जल गया।
आपका फैमिली भी थे इधर? आप
फैमिली ऊपर रहते हैं, रेस्ट रूम ऊपर है हमारा। तो वही उठने के लिए पेशाब बाथरूम गए तो देखे धुआं वहीं से हो रहा था। वहाँ से धुआं हुआ तो हम कहा धुआं कहाँ हो रहा भाई, तो हम चाबी लिए नीचे उतरे तो देखे लहका लहक रहा। तब हम आवाज़ दिया पड़ोसी, उसको आवाज़ दिया, ये आया।
तब सब चीज़ यही सब एडजस्ट किया।
ଗୋଟେ ଭଲ କଥା କି ଯେଉଁ ଗୋଦାମରେ ନିଆଁ ଲାଗିଥିଲା, ସେ ଗୋଦାମର ତାଙ୍କ ମାଲିକଙ୍କ ପରିବାର ମଧ୍ୟ ଏଇ ଗୋଦାମ ଭିତରେ ଥିଲେ, ତା ଉପରେ ଘରରେ ଥିଲେ। କିନ୍ତୁ ଭାଗ୍ୟବଶତଃ ସେମାନେ ଠିକ୍ ସମୟରେ ଖବର ପାଇଯାଇଥିଲେ ଆଉ ବାହାରକୁ ପଳେଇ ଆସିଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କୁହାହେଉଛି କି ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହୁଏତ ତାର କାରଣ ଥାଇପାରେ ଏଇ ଯେଉଁ ନିଆଁ ଲାଗିଛି। କିନ୍ତୁ ବର୍ତ୍ତମାନ ବି ଦମକଳ କର୍ମଚାରୀମାନେ, ଫାୟାର ଅଫିସର ନିଜେ ଉପସ୍ଥିତରେ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ବାରିପଦାର ମଞ୍ଚାବନ୍ଧାରୁ ମାଣିକଲାଲ ପାଣି, ଓଟିଭି।